କଣ ଦେଖାଯାଉନି କି? ବସିଛୁ ବା।
ହଁ, ଟିକେ ଛାଡ଼ିକି ଯାଉନ। କାଲି ପରା ରଜ, ଘୋଗା ହବ ନା ନାଇଁ ଯେ?
ବାଳ ନା ଗୋଗା ହବ।
ଖାଲି ଅଖାଡୁଆ, ଛି ଛି। ଆରେ କଣ ହେଇଛି କହୁନ?
ଆରେ ନା ରେ, କିଛି ନାହିଁ, ତାଙ୍କ ଘରେ ପଇସା ଦେଉନାହାନ୍ତି।
କଣ ପ୍ୟାଣ୍ଟ ସାର୍ଟ କିଣିବାକୁ?
ନା ରେ ନା, ପାର୍ଟି କରିବାକୁ।
ଆରେ ଏଇ ଗୋଟେ କଥା, ଆସ ଆସ, ପାଟି କରି ଆସ।
ଆରେ ତୁ କଣ କହୁଛୁ?
ଆରେ ହଁ ରେ, ଆସ ଆସ। ଶୁଣ, ଏଠି ସମସ୍ତେ ଅଛନ୍ତି, ତମେ ବାସ୍ ସେଇଠିକି ଯାଇକି ପାଟି କରିବା। ଓକେ?
ଓକେ।
ଓକେ, ଠିକ ଅଛି।
ହଉ ଚାଲ ଯିବା, ଆସ ଆସ।
ହଉ ଚାଲ।
ପାଟି କରିବା ଆଉ କଣ, ଆସ ଆସ। ଏବେ ଆମେ ଏଇଠି ପାଟି କରିବା, କଣ କହୁଛ?
ଠିକ ଅଛି।
ହେଁ, ପାଟି କରିବା ଏଠି? ରେଡି ତ?
ଇଏ କଣ ପାର୍ଟି କରିବା କଥା କହିକି ଗହଳି କରୁଛୁ?
ଆରେ ତମେ ମାନେ ତ କହିଲ ପାଟି କରିବାକୁ, ମୁଁ କହିଲି ଆସ ପାଟି କରିବା, ଏଥିରେ ମୋର କଣ ଦୋଷ?
ଆରେ ଏ ପାର୍ଟି ନୁହଁରେ।
ଆଉ?
ସେ ପାର୍ଟି।
ଓହୋ, ଏଇ କଥା। ହଉ, ଆ ବ୍ୟବସ୍ଥା କରିବା ଆଉ। କାଲି ତ ରଜ, କାଲି ସକାଳେ ବ୍ୟବସ୍ଥା କରିଦବା ଆଉ।
ଆରେ ସାଙ୍ଗ, ତୁ ମୋ ଗାଣ୍ଡି ଖୋଲିଦେଲୁ ରେ। ସରି ସରି ସରି, ମୋ ଆଖି ଖୋଲିଦେଲୁ ରେ। ହେ ପ୍ରଭୁ, ଏମିତିକା ସାଙ୍ଗ ମତେ 2.5 ମାସ ଯାଏଁ ଦେଉଥାଉ।
ହଉ, ହେଲା ହେଲା, କାନ୍ଦେନି କାନ୍ଦେନି।
ଆରେ ସମସ୍ତେ ତ ଆସିଲେ, ଆରେ ସତ୍ୟ କୁଆଡ଼େ ଗଲା? ଆରେ ତୁ ପରା ଏବେ ଫୋନ କରିଥିଲୁ।
କହିଥିଲି ଯେ ଆସୁଛି କହୁଥିଲା, ବାଟରେ ଥିବ।
ଆରେ ହେଇଠି ହେଇଠି ସତ୍ୟ ଆସିଲା।
ତଳେ ପଡ଼ିଗଲି। ଆରେ ସମସ୍ତେ ଆସିଗଲ?
ହଁ।
ଆରେ ଉଠ ଉଠ, ବସିଆ। କଣ ଆସିଗଲ ତାହେଲେ?
ହଁ, ଆସିଲୁ।
ହଁ, ହଉ, ଏବେ ଆରମ୍ଭ କରିବା।
ଗୋଟାଏ ବି ହେଲାଣି।
ହଉ, ଏବେ ଗୋଟାଏ ମଦରେ ଶହା ଶହା କରିଦବା ଆଉ କଣ କହୁଛ?
ଚଳିବ।
ଦେଖ, ଧର।
ଧର।
ହାପି ରଜ। ଆରେ କିଏ ଗେଳୁ ନାଇଁ? ଗେଳୁନ, ଏ ଗେଳୁନ, ରାଜ କରୁଛ? ଖାଲି ମାଡ଼ ନାଉନ।
ଆରେ ସାଙ୍ଗ।
ହଁ।
ଗୋଟେ କଥା କହିବି?
କହୁନ।
ସତ କହିବି, ଏଥର ରଜଟା ରଜ ଭଳିଆ ଲାଗୁଛି ରେ। ଆରେ ହଁ କି ନାହିଁ? ଆରେ କହୁନ, ହଁ କି ନାହିଁ?
ହଁ, ଯାହେଲେ ଟିକେ ଗେଡୁନ ନା। ଆଜି ଦୁଃଖ ଲାଗୁଛି କହିବାକୁ, ତମ ଭଳିଆ ସାଙ୍ଗ ଯଦି ଗୋଟେ ପାଖରେ ଥିବ ନା, ଆଉ କଣ କହିବି, ଗାଣ୍ଡି ଫାଟି ଯାଉଛି।
ହଉ, ହେଲା ହେଲା।
ହେଲା।
ଚାଲ, ଗୋଟେ ଗୋଟେ ଘେରା ଖାଇକି ଆସିବା ଆଉ।
ଚାଲ ଚାଲ ଚାଲ। ଆରେ ଆଜି ରଜକୁ ଗଲେ ତ ଆଜି କେତେ ଟୋକି ଦେବେ ରଜରେ, ଚାଲୁନ ଯିବା।
ଆରେ ଆରେ, ମୋ ମାଣ୍ଡୁ ତ ଥବ।
ଚାଲ ଯିବା।
ଚାଲ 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 ଚାଲ।
ଚାଲ।
ଘେରା ଖାଇକି ଆସିବା ଆଉ।
ବ୍ୟୁଟି ପାର୍ଲର କେମିତି ଯିବୁ ହବାକୁ ସଜ, ଲକଡାଉନରେ ପଡ଼ିଛି ଲୋ ଏ ବର୍ଷ ରଜ। ଏ ବ୍ୟୁଟି ପାର୍ଲର କେମିତି ଯିବୁ ହବାକୁ ସଜ, ଲକଡାଉନରେ ପଡ଼ିଛି ଲୋ ଏ ବର୍ଷ ରଜ। ତୁ କାଜଲ ଟିକେ ନେଇଯା, ତୁ ଚନ୍ଦନ ଟୋପା ନେଇଯା, ତୁ କାଜଲ ଟିକେ ନେଇଯା, ତୁ ଚନ୍ଦନ ଟୋପା ନେଇଯା। ବିନା ମେକଅପରେ କୁଆଁରୀ ମୁହଁ ଲାଗୁଛି ବୟସ୍କ, ତୋ ଲିପଷ୍ଟିକ ର ଇଜ୍ଜତ ନେଲା 5 ଟଙ୍କିଆ ମାସ୍କ, 5 ଟଙ୍କିଆ ମାସ୍କ, ତୋ ଲିପଷ୍ଟିକ ର ଇଜ୍ଜତ ନେଲା 5 ଟଙ୍କିଆ ମାସ୍କ, 5 ଟଙ୍କିଆ ମାସ୍କ। ଏ ଗୋ ସୁନ୍ଦରୀ, ତମେ ଯେ ନାଲି ନେଳି ରଙ୍ଗ ଲଗେଇ ମୁହଁରେ ଆମ ଆଗରେ ଚକମା ଦେଖାଉଥିଲ, ଏବେ ସବୁ ବନ୍ଦ। କଞ୍ଚା ହଳଦୀ ଦେହଟା ତୋର ଝାଉଳି ପଡ଼ିଗଲା, ଅତର ନାହିଁ କୁଙ୍କୁମ ନାହିଁ, ଲେଡିଜ କର୍ଣ୍ଣର ତାଲା।
କର୍ଣ୍ଣର ତାଲା, ନାଲି ଦୁଧିଆ ମୁହଁଟା ତୋର ଫିକା ତ ପଡ଼ିଗଲା। ଗଜରା ନାହିଁ, ଟିକିଲି ନାହିଁ, ବାହାରେ ପୁଲିସ ବାଲା। ତୁ ଅଳତା ଟିକେ ନେଇଯା, ତୁ ମେହେନ୍ଦି ଟିକେ ନେଇଯା, ତୁ ଅଳତା ଟିକେ ନେଇଯା, ତୁ ମେହେନ୍ଦି ଟିକେ ନେଇଯା। ବିନା ମେକଅପରେ ରଜରେ ତୁଲ ନାଚୁଥା ଡିସିକୋ, ତୋ ଲିପଷ୍ଟିକ ର ଇଜ୍ଜତ ନେଲା। 5 ଟଙ୍କିଆ ମାସ୍କ, 5 ଟଙ୍କିଆ ମାସ୍କ, ତୋ ଲିପଷ୍ଟିକ ର ଇଜ୍ଜତ ନେଲା। ଏ 5 ଟଙ୍କିଆ ମାସ୍କ, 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 ମାସ୍କ। ଏ ଗୋ ସୁନ୍ଦରୀ, ଏବେ ବୋଳା ବୋଳି ଯୁଗ ଗଲା, ଯାଉନ ଟିକଟକରେ କରିବ ମେକଅପ୍ ଚ୍ୟାଲେଞ୍ଜ। ରବର ବ୍ୟାଣ୍ଡ, ରିବନ, ଫିତା ଡବାରେ ଖସୁ ଯେତେ, ରଜନୀଗନ୍ଧା ମିଳୁନି ଆଉ ଭାଉ କାଢୁଛୁ କେତେ। ରବର ବ୍ୟାଣ୍ଡ, ରିବନ, ଫିତା ଡବାରେ ଖସୁ ଯେତେ, ରଜନୀଗନ୍ଧା ମିଳୁନି ଆଉ ଭାଉ କାଢୁଛୁ କେତେ। ଲେହେଙ୍ଗା ଚୋଲି, ଘାଗରା ନାଲି କିଏ ସେ ଆଣିଦବ? ସାଙ୍ଗରେ ଧରି ରଜରେ ତତେ ଖିଲି ପାନ ଖୁଏଇବ। ତୁ ବାସନା ତେଲ ନେଇଯା, ତୁ ନେଲ ପଲିସି ନେଇଯା, ତୁ ବାସନା ତେଲ ନେଇଯା, ତୁ ନେଲ ପଲିସି ନେଇଯା। କବାଟ କୋଣରୁ ଚାହିଁଦେ କରି ଦେଖିବ ରସିକ, ତୋ ଲିପଷ୍ଟିକ ର ଇଜ୍ଜତ ନେଲା। 5 ଟଙ୍କିଆ ମାସ୍କ, 5 ଟଙ୍କିଆ ମାସ୍କ, ତୋ ଲିପଷ୍ଟିକ ର ଇଜ୍ଜତ ନେଲା। 5 ଟଙ୍କିଆ ମାସ୍କ, 5 ଟଙ୍କିଆ ମାସ୍କ, ତୋ ଲିପଷ୍ଟିକ ର ଇଜ୍ଜତ ନେଲା। 5 ଟଙ୍କିଆ ମାସ୍କ, 5 ଟଙ୍କିଆ ମାସ୍କ।
ସୁଶାନ୍ତ, ତୁ ମନ୍ଦିର କାମ ଆସୁଛୁ?
ନାଇଁ, ଏମିତି ବସିଲି, କହୁନୁ।
ଆରେ, ସତ୍ୟ ମୋ ପାଖକୁ ଫୋନ୍ କରିଥିଲା, ତୋତେ କହିଛି ଯିବାକୁ।
ହଉ, ଠିକ୍ ଅଛି, ଯା ଯିବା। ତୁ ଯା ତାହେଲେ, ମୁଁ ଯାଉଛି।
ଆଉ ସେ ମଜା ନାହିଁ ରେ।
ଆରେ, ଆର ବର୍ଷ ଆମେ କେତେ ମଜା କରିନଥିଲେ, ହେଲେ ଏ ବର୍ଷ
କିଏ ନେଲା? ଆରେ କାର୍ତ୍ତିକ, ଏ କାର୍ତ୍ତିକ, ଏ କଣ ଭାବୁଛୁ ରେ? ତୁ ଏତେ ଭାବେନି। ଆରେ, ଆମେ ଆଜି ପାର୍ଟି କରିବା, ମସ୍ତି କରିବା, ଆମେ ମୋଟିଭେଟ୍ ରହିବା, ମୋଟିଭେଟ୍ ରହିବା। ଆର ବର୍ଷ ଯେମିତି ରଜ ପାଳିଥିଲା, ଆମେ ସେମିତି ରଜ ପାଳିବା। ଆମେ ପିଇବା, ଆମେ ନିଶ୍ଚୟ ପିଇବା। ଆରେ ହଁ କି ନାହିଁ? କଣ କହୁଛ, ଏବେ ଯିବା?
ହଁ, ଦେଖିଲା କଣ ହେଇଛି କିରେ? କଣ ପିଇବ?
ମଦ, ମଦ।
ଆରେ, ତମମାନଙ୍କୁ ଟିକେ ଲାଜ ଲାଗୁନି? ଥରେ ସାରା ରାଜ୍ୟ ଛିଡ଼ିବା ପରେ ବସିଲାଣି, ତମେ କହୁଛ କଣ ମଦ ପିଇବ? ଛି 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 ଛି। ଆରେ, ରଜମସ୍ତି କରିବ ତ ଘରେ କର, ଏମିତି ନୁହଁ। ଆରେ, ମୁଁ ତ କହୁଛି ଲକଡାଉନ ସଟଡାଉନ ହେଲା ଭଲ ହେଲା। ଖାଲି ମଦ ପିଇକି ବୁଲିଗଲେ ତାକୁ ରଜ କୁହନ୍ତିନି। ଆରେ, ରଜ ତାକୁ କହନ୍ତି ଯେ ଆମ ପରମ୍ପରାକୁ ବଞ୍ଚେଇକି ରଖନ୍ତି। ଆରେ, କେତେ ବଡ଼ ସୁଯୋଗ ମିଳିଛି, ଆମ ଫ୍ୟାମିଲି ସହିତ ଆମେ ରଜ ପାଳିବା, ଆମେ ମସ୍ତି କରିବା, ଖୁସି ବନେଇବା। ଆରେ ପିଲାମାନେ, ଆମେ ହାରିବାନି, ଆମେ ମୋଟିଭେଟ୍ ରହିବା। ଆରେ, ଆମେ ସିନା ଆଗ ଭଳି ବୁଲାବୁଲି କରିପାରିବା ନାହିଁ, ହେଲେ ଆମ ପରମ୍ପରାକୁ ବଞ୍ଚେଇକି ରଖିବା। ଆରେ, କୋରୋନା ଆସିଲା ବେଳେ ଆମ ରଜକୁ ଭୁଲିଯିବା ନା?
ତୁମେ ଠିକ କହିଛ ବଡ଼ ବାପା। ଆମେ ଆମ ପରମ୍ପରାକୁ ବଞ୍ଚାଇ ରଖିବା, ନାଚିବା, ଗାଇବା, ମସ୍ତି କରିବା। ଆମେ ଆମ ରଜକୁ ହଜିବାକୁ ଦେବା ନାହିଁ।
ହଁ, ହଉ ହଉ, ସବୁ ହେଲା ଯେ, ଆରେ ସତ ଟିକେ ଶୁଣିବୁ।
କଣ କହୁଥିଲ ବଡ଼ ବାପା?
ଆରେ, ମଦ ମିଳିବ, ମଦ।
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଭିଡ଼ିଓଟା ବହୁତ କଷ୍ଟରେ କରିଛୁ, ବର୍ଷା ପାଗରେ କରିଛୁ।
ସବୁଦିନ କଷ୍ଟ କରୁଛୁ, ତାଙ୍କ ମୋର ଶୁଣୁଥିବେ।
ଆଉ ମୋ କ୍ୟାରେକ୍ଟରଟା ପୁରା ବହୁତ ଖରାପ ଥିଲା, ମତେ ଓଦା ହେଇକି ବହୁତ ମାନେ ମେକଅପ୍ଟା ଠିକ୍ ହେଇନି।
ବାଳରେ ବି ପାଣି ଲାଗିଛି।
ଆଉ ଆମ ଚ୍ୟାନେଲକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ,
ସେୟାର ବି କରିବେ।
ବଡ଼ ବାପା ଆମର ଟିକେ ସଂସ୍କାରୀ ଲୋକ, ତାଙ୍କ ପାଟିରେ ସବସ୍କ୍ରାଇବ ହେଲାନି, ସେ ସବସ୍କ୍ରାଇବ କହିଦେଲେ। କେହି ଦେହକୁ ନେବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟା ଅତି ମାତ୍ରାରେ ସେୟାର କରିବେ।
ଆଉ ଯୋଉ ଗୋଟେ ଘଣ୍ଟିଟା ବଜା ହଉଛି କିଣିକିନା।
ହଁ, ସେ କିଣିକିନା ଆଙ୍କର ବଜେଇ ଦେବେ।
ହଉ, ଠିକ୍ ଅଛି, ଜୟ ଜଗନ୍ନାଥ।